ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ବାସୁଦେବପୁର ପଞ୍ଚାୟତ ଗୌତମପୁର ଗ୍ରାମର ଗଙ୍ଗାଧର ଦନ୍ତା, ବୟସ 76 ବର୍ଷ। ଗାନ୍ଧୀ ବାର୍ତ୍ତା ଦେଇ ଗଙ୍ଗାଧର ଦନ୍ତାରୁ ପାଲଟିଛନ୍ତି ଗାନ୍ଧୀ ଦୂତ ଗଙ୍ଗାଧର ଦନ୍ତା। ସାଇକେଲରେ ବିଭିନ୍ନ ସ୍ଥାନ ବୁଲି ବୁଲି ଦେଉଛନ୍ତି ଗାନ୍ଧୀ ବାର୍ତ୍ତା। ଭିନ୍ନ ଏକ ମଣିଷ ଗାନ୍ଧୀଦୂତ ଗଙ୍ଗାଧର ଦନ୍ତା ବୟସର ଅପରାହ୍ନରେ ମଧ୍ୟ ସାଇକେଲରେ ବୁଲି ବୁଲି ଗାନ୍ଧୀ ବାର୍ତ୍ତା ଦେଉଥିବାରୁ ଏଥିପାଇଁ ବହୁ ଜାଗାରେ ସମ୍ମାନିତ ମଧ୍ୟ ହୋଇଛନ୍ତି। ବର୍ତ୍ତମାନ ସମାଜ କଳୁଷିତ ହେବାରେ ଲାଗିଛି, ଯୁବପିଢ଼ି ପଥଭ୍ରଷ୍ଟ ହେବାରେ ଲାଗିଛି। ଯୁବପିଢ଼ି କିଭଳି ପଥଭ୍ରଷ୍ଟ ନ ହୋଇ ଗାନ୍ଧୀଙ୍କ ଅହିଂସା ନୀତିକୁ ଆଦରି ନେଇ ସୁସ୍ଥ ସମାଜ ଗଠନରେ ମୁଖ୍ୟ ଅସ୍ତ୍ର ହେବେ, ତାହା ଗଙ୍ଗାଧର ଦନ୍ତା ବୁଲି ବୁଲି ବୁଝାଉଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ 1974 ମସିହାରେ ଅନୁଗୁଳସ୍ଥିତ ମାଳତୀ ଦେବୀ ଆଶ୍ରମରୁ ଅନୁପ୍ରାଣିତ ହୋଇ ଧୀରେ ଧୀରେ ବିଭିନ୍ନ ସମୟରେ ବିଭିନ୍ନ ଜାଗାକୁ ଯାଇ ଗାନ୍ଧୀଙ୍କ ବାର୍ତ୍ତା ଦେଇଥିଲେ। ଗାନ୍ଧୀଙ୍କ ଅହିଂସା ନୀତି ଧୀରେ ଧୀରେ ଲୋପ ପାଇଯାଉଥିବା ବେଳେ ସେ ଏହାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛନ୍ତି ବୋଲି ପ୍ରକାଶ କରିଛନ୍ତି। ଗାନ୍ଧୀଦୂତ ଗଙ୍ଗାଧର ଦନ୍ତାଙ୍କ ଏହି ସାଇକେଲ ଯାତ୍ରା 2016 ମସିହା ଅକ୍ଟୋବର ମାସ 28 ତାରିଖରୁ ଆରମ୍ଭ ହୋଇ ବିଭିନ୍ନ ଜିଲ୍ଲା ବୁଲିବା ସହ ଗାନ୍ଧୀଙ୍କ ବାର୍ତ୍ତା ପ୍ରଚାର କରିବା ସହ ଶେଷ ନିଶ୍ୱାସ ଯାଏଁ ଏହି ଯାତ୍ରା ଜାରି ରହିବ ବୋଲି ସୂଚନା ଦେଇଛନ୍ତି ଗାନ୍ଧୀଦୂତ ଗଙ୍ଗାଧର ଦନ୍ତା।
ବର୍ତ୍ତମାନ ଯୁବଶକ୍ତି ମୁଁ ନିର୍ମାଣ ଚାହୁଁଛି। ଅନେକ ବାଟରେ ଗଲା ପରେ ମୁଁ ଟିକେ ହାରାସ ହେଇଯାଉଛି, ପୁଣି କିଛି ତେଜି ଉଠୁଛି। ଗୋଟେ ଜଣେ ଯୁବକ ଭାଇ ମୋ ଆସି ମୋତେ କହିଥିଲେ, ଆଜ୍ଞା, ଆପଣ ଏତେ ବୟସରେ ସାଇକେଲ ଚଲାଉଛନ୍ତି, ଧୀରେ ଧୀରେ ଚଲାନ୍ତୁ। ଯୁବଶକ୍ତିକି ଆମେ କହୁଛୁ ଯେ ତୁମେ ନିଜ ଶକ୍ତି ବଢ଼ାଅ, ଏ ସଂଗଠିତ ଏକାଠି ହଉ, କୌଣସି ରାଜନୀତି କରିବା ଆମର କିଛି ନାହିଁ। ଆମେ ଆମର ଦାବି ଆମେ ଅହିଂସା ମାର୍ଗରେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏଥିରେ ଅଛନ୍ତି ଆମ ଗହଣାରେ, ସେ ଗରିବ କଥା ବୁଝିବା ଲାଗି ଆମର ଓଡ଼ିଆ ଲୋକ ଅଛନ୍ତି। ଦେଖାଯାଉ, ଆମେ ପୁଣି ଆମେ ଚାଲିଛୁ ଯେ ଆମେ 8 ଜଣ 10 ଜଣ ତାକୁ ଆମେ ଭେଟିବୁ। ଏଇଟା ମୋର ଗୋଟେ ଦୃଢ଼ ରହିଛି। ମୁଁ 2016 ଅକ୍ଟୋବର 28 ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବୌଦ୍ଧ, ସୋନପୁର, ବୁର୍ଲା ଦେଇକିରି ରେଢ଼ାଖୋଲ ଦେଇକି ଦୁଇ ଦୁଇ ଥର ଆସିଲି। ତାପରେ ପୁଣି 2023 ପରେ ପୁଣି ବାହାରିଲି ଭୁବନେଶ୍ୱର। ଭୁବନେଶ୍ୱରରୁ ସେପଟେ ଦଶପଲ୍ଲା, ନୟାଗଡ଼ ଦଶପଲ୍ଲା ଦେଇକି ପୁଣି ପହଞ୍ଚିଲି ବୌଦ୍ଧ। କଲା ପରେ ପୁଣି ବାହାରିଲି ଯେଉଁ ଆମର କ୍ରାନ୍ତି ଦିବସ, ମୋତେ ବିଜୟ କୁମାର ତ୍ରିପାଠୀ, ସେ ହେଉଛନ୍ତି ଠକର ବାପା ଆଶ୍ରମର ପରିଚାଳକ। ତାପରେ ସେ ଜଣେ ସଂଗ୍ରାମୀ ଲୋକ, ସେ ତାଙ୍କ ପାଖରେ ମୁଁ ପହଞ୍ଚିଲି। ଆଜି ମୁଁ ଯାଉଛି, ଚେଷ୍ଟା କରୁଛି ଆଠମଲ୍ଲିକ ପହଞ୍ଚିବା ପାଇଁ। ବର୍ଷା ପାଣି ଦେଇ କେତେ ଦୂର ଯିବ, ମୋର ଆଶାରେ ଠିକ୍ ନୁହେଁ, ସେ ପ୍ରଭୁ ମୋତେ ବତାଉଛନ୍ତି।
ବ୍ୟୁରୋ ରିପୋର୍ଟ, ଜେପିଆର୍ ସମାଚାର।